ସମୟ ମିଳିବ ଯାଆନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ସିନେମାଟା ଆଜ୍ଞା ବେକାର ହେଇଛି, ଏଇ ପାର୍ଟଟା ଭଲ ହେଇଛି, ଏଇ ପାର୍ଟଟା ଖରାପ ହେଇଛି, ତ ଏଇଥିପାଇଁ ଯାଆନ୍ତୁ। ସମସ୍ତଙ୍କୁ ନମସ୍କାର, ମୁଁ RJ Guddi, 92.7 big ଏଫ୍ଏମ୍ରେ ଆପଣ ଶୁଣୁଛନ୍ତି ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଯେଉଁ ନ୍ୟୁଜ୍ 7ରେ ଆପଣ ମୋତେ ଦେଖନ୍ତି। କେମିତି ଏ ସମ୍ପର୍କ ଗୋଟେ ନୂଆ ମାନେ ନାଁରୁ ମୋତେ ପୁରା ଫିଲ୍ ହେଉଛି 90s 2000ରେ ଓଡ଼ିଆ, ପୁରା ପିଓର ଓଡ଼ିଆରେ ସିନେମା ଆସେ। ପ୍ରଥମେ ତ ସେଇ ନାଁଟା ବହୁତ କ୍ୟାଚି ହେଇଛି। ଦ୍ୱିତୀୟତଃ ନିଶ୍ଚିନ୍ତ ଭାବରେ ଆମେ ଏତିକି କହିପାରିବୁ କି ଏଇଟା ଗୋଟେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ବି ରିଲିଜ୍ ହେଉଛି। ସୋ ପ୍ରେମର ସମ୍ପର୍କ ଯେଉଁଟା ଆମେ କହୁଛେ, ସେଇଟା ବୋଧହୁଏ କେମିତି ଏ ସମ୍ପର୍କ ସମସ୍ତଙ୍କୁ ବୁଝେଇ ପାରିବ। ଆଣ୍ଡ ଆକାଶ ଅଛନ୍ତି, ଲିପ୍ସା ଅଛନ୍ତି, ଏଲିନା ଅଛନ୍ତି, ସମସ୍ତଙ୍କ ପ୍ୟାରିଂ ପ୍ରଥମ ଥର ପାଇଁ ହେଉଛି ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି। ବଡ଼ କଥା ହେଲା ରୂପେଶ ଯିଏ ଅଛନ୍ତି ସେ ଓଡ଼ିଆ ନୁହନ୍ତି, ଓଡ଼ିଶା ବାହାରେ ରହୁଥିଲେ, ତାଙ୍କର ଗୋଟେ ଓଡ଼ିଆ ସିନେମା କରିବାକୁ ମନ ହେଲା ଆଣ୍ଡ ଗୀତ, ଲୋକେସନ୍ ସବୁ କିଛି ଭଲ ହେଇଛି। ତ ଆମେ ଆଶା କରିବୁ ଓଡ଼ିଆ ସିନେମା ତାଙ୍କର ଗୋଟେ ନୂଆ ଫେଜ୍ରେ ସେମାନେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ହିସାବରେ ଆମେ ନିଶ୍ଚୟ ଅଡ଼ିଏନ୍ସ ଭାବରେ ଯିବା। ଭଲ ଲାଗିଲା, ଖରାପ ଲାଗିଲା, ଆପଣ ନିଶ୍ଚୟ ଫେସବୁକ୍ରେ କମେଣ୍ଟ ଦେବେ, କିନ୍ତୁ ଅନୁରୋଧ ନ ଦେଖିକି ବା ଶୁଣିକି ଆପଣ କମେଣ୍ଟ ଦେଇଦେବେନି ହଁ ସିନେମାଟା ବେକାର ହେଇଥିବ। ନୋ, ଆପଣ ଯାଆନ୍ତୁ, ଯେତେବେଳେ ଆପଣଙ୍କୁ ସମୟ ମିଳିବ ଯାଆନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ସିନେମାଟା ଆଜ୍ଞା ବେକାର ହେଇଛି, ଏଇ ପାର୍ଟଟା ଭଲ ହେଇଛି, ଏଇ ପାର୍ଟଟା ଖରାପ ହେଇଛି, ତ ଏଇଥିପାଇଁ ଯାଆନ୍ତୁ। ମୋର ଅନୁରୋଧ ରହିବ, ଦେଖି ସାରିଲା ପରେ ଆମେ କମେଣ୍ଟ ଦେବା, କଭରରୁ ଆମେ ଜଜ୍ କରିବାନି କି ବୁକ୍ଟା କେମିତି। ସୋ ବାସ୍ ଏତିକି କହିବି କି ଅଲ୍ the best team, ବହୁତ ଭଲ କାମ କରନ୍ତୁ ଆଣ୍ଡ ଏମିତି ହିଁ ଭାଇରାଲ ହୁଅନ୍ତୁ ଗୀତ ଜରିଆରେ। ଆଣ୍ଡ କେମିତି ସମ୍ପର୍କର ଗୀତରେ ଯଦି ରିଲ୍ କରୁଛନ୍ତି, ନିଶ୍ଚୟ ଏଲିନା, ଆକାଶ ଆଉ ଲିପ୍ସାଙ୍କୁ ଟ୍ୟାଗ୍ କରିବାକୁ ଭୁଲିବେନି। ଆଣ୍ଡ ପିପିଏଲ୍ ଓଡ଼ିଆ ତ ସବୁବେଳେ ନିଛକ କାହାଣୀ ପହଞ୍ଚାଏ ଆଣ୍ଡ ଆମେ ଚାହିଁବୁ ଆପଣଙ୍କର ଏଇ କାମ ବି ସେମିତି ଥାଉ, ଏ ସମ୍ପର୍କ।
ନମସ୍କାର, ମୁଁ ଚିନ୍ମୟ ଦାସ ପଟ୍ଟନାୟକ, କେମିତି ସମ୍ପର୍କ ସଂଳାପ ଲେଖକ। ଆଶା ବିଶ୍ୱାସ ଏ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗିବ। ବହୁତ ପରିଶ୍ରମ କରାହେଇଛି। ସୁଦୂର ଆମେରିକାରୁ ଆସିଥିବା ରୂପେଶ କୁମାର ନାୟକ ଦୃଢ଼ ମନୋଭାବ ନେଇ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ତାଙ୍କରି ମୌଳିକ କାହାଣୀ ଉପରେ ମୋତେ ସୁଯୋଗ ମିଳିଛି ସଂଳାପ ଲେଖିବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ବହୁତ ଚମତ୍କାର କାହାଣୀ, ଚମତ୍କାର ଉପସ୍ଥାପନା କରିଛନ୍ତି ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ଦକ୍ଷ ନିର୍ଦ୍ଦେଶକ ଚଣ୍ଡୀ ପରିଜା ମହୋଦୟ ଏବଂ କ୍ୟାମେରାମ୍ୟାନ୍ ଭାବେ ଶୁଭମ ନନ୍ଦ ମଧ୍ୟ ବହୁତ ଭଲ କାମ କରିଛନ୍ତି। ଅଭିଜିତ ମଧ୍ୟ ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନିର୍ମଳ ନାୟକଙ୍କ ଗୀତ ଉପରେ। ମୋଟାମୋଟି ଭାବେ ଏ ଚଳଚ୍ଚିତ୍ର ଯେ ନିଶ୍ଚିତ ଭାବେ ଆକୃଷ୍ଟ କରିବ ଆମ ଦର୍ଶକ ମହଲକୁ ଏବଂ ଦର୍ଶକ ପୁଣି ଓଡ଼ିଆ ଚଳଚ୍ଚିତ୍ର ଆଗରୁ ଦେଖୁଥିଲେ, ଏବେ ମଧ୍ୟ ସେମିତି ଦେଖିବା ଆରମ୍ଭ କରିବେ, କଲେଣି। ଏ ଗୋଟେ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆମେ ଚାହୁଁଛୁ ସେମିତି ମୌଳିକ କାହାଣୀ କିଛି ଆସୁ ଆଉ ଓଡ଼ିଆ ଚଳଚ୍ଚିତ୍ର ରୁଦ୍ଧିମନ୍ତ ହେଉ, ଦର୍ଶକ ପୁଣି ପ୍ରେକ୍ଷାଳୟକୁ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚୁ, ଓଡ଼ିଆ କଳାକାରମାନେ ବଞ୍ଚନ୍ତୁ ଏବଂ ଆପଣମାନଙ୍କ ମଧ୍ୟରେ ଏ ଖବର ଆର ଶୁଭାଶୁଭ ସବୁ ନିର୍ଭର କରେ। ଆପଣମାନେ ଏହାକୁ ସୁଦୂର ପ୍ରସାରୀ କରନ୍ତୁ, ଏତିକି କାମନା। ନମସ୍କାର।